ମାର୍ଚ୍ଚ ମାସ 5 ତାରିଖ ଏହା ପଞ୍ଚାୟତ ଦିବସ ଭାବରେ ସାରା ରାଜ୍ୟରେ ଉଲ୍ଲାସର ସହିତ ପାଳନ କରାଯାଉଛି। ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ସେ କଟକ ସହରରେ 1916 ମସିହା ମାର୍ଚ୍ଚ 5 ତାରିଖରେ ଭୂମିଷ୍ଠ ହୋଇଥିଲେ। ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ମାତା ଆଶା ଦେବୀଙ୍କର ସେ ଥିଲେ ଜ୍ୟେଷ୍ଠ ପୁତ୍ର। ତାଙ୍କରି ଜନ୍ମ ଦିବସକୁ ସମ୍ମାନ ଜଣାଇବାକୁ ଯାଇ ସାରା ରାଜ୍ୟରେ ପାଳିତ ହେଉଅଛି ଏହି ପଂଚାୟତରାଜ ଦିବସ। ବିଜୁ ପଟ୍ଟନାୟକ ପିଲାଦିନରୁ ଅତି ଚତୁର ଥିଲେ। ତୀକ୍ଷ୍ଣ ଦୂରଦୃଷ୍ଟି, ଦୃଢ଼ ଆତ୍ମବିଶ୍ୱାସ, ଅଗାଧ ମନୋବଳ ତଥା ବୀର କର୍ମଠପଣ ଯୋଗୁଁ ସେ ଜଣେ ଓଡ଼ିଶାର ମହାଜନନାୟକ ହୋଇପାରିଥିଲେ। ମିଶନ ସ୍କୁଲରୁ ପ୍ରାଥମିକ ଶିକ୍ଷା ସମାପନ କରି ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ପିଲାଟି ଦିନରୁ ଜଣେ ପାଇଲଟ ହେବାର ଆଶା ଥିଲା ତାଙ୍କର। ତତ୍ପରେ ନିଜର ଦୃଢ଼ ମନୋବଳ ଓ କଠିନ ପରିଶ୍ରମ ବଳରେ ସେ ଜଣେ ସୁଦକ୍ଷ ପାଇଲଟ ପାଲଟି ଯାଇଥିଲେ। ଏପରିକି ଇଣ୍ଡୋନେସିଆର ତତ୍କାଳୀନ ରାଷ୍ଟ୍ରପତିଙ୍କୁ କୌଶଳରେ ଆକାଶ ମାର୍ଗରେ ଉଡ଼ାଇ ଆଣି ନିଶ୍ଚିନ୍ତ ମୃତ୍ୟୁମୁଖରୁ ରକ୍ଷା କରିପାରିଥିଲେ। ତାଙ୍କର ଏହି ବୀରପଣିଆକୁ ସଲାମ ତଥା ସମ୍ମାନ ଜଣାଇବାକୁ ଯାଇ ଇଣ୍ଡୋନେସିଆର ସରକାର ବିଜୁ ପଟ୍ଟନାୟକଙ୍କୁ ସେ ଦେଶର ସର୍ବୋଚ୍ଚ ସମ୍ମାନ ଅର୍ଥାତ୍ ଇଣ୍ଡୋନେସିଆର ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଥିଲେ। କଳିଙ୍ଗର ବରପୁତ୍ର ତଥା ଓଡ଼ିଶାର ମହାଜନନାୟକ ବିଜୁ ପଟ୍ଟନାୟକ ଓଡ଼ିଶାରେ ଦୁଇଥର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। କେନ୍ଦ୍ରରେ ମଧ୍ୟ ଏକ ବିଶେଷ ମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଥିଲେ। ଓଡ଼ିଶାର ଉନ୍ନତି ତଥା ସମୃଦ୍ଧି ପାଇଁ ସେ କେବଳ ଜନହିତକର କାର୍ଯ୍ୟ କରିଥିଲେ ତାହା ନୁହେଁ, ସେ ଅନେକ ଉଚ୍ଚକୋଟୀର ନୂଆ ନୂଆ କାର୍ଯ୍ୟ କରିବାର ସାହସ ବାନ୍ଧି ତାର ସଫଳତା ମଧ୍ୟ ପାଇଥିଲେ। ଓଡ଼ିଶାର ଉନ୍ନତି ଆଉ ସମୃଦ୍ଧି ପାଇଁ ସେ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସେ ସାରା ଓଡ଼ିଶାରେ ଅନେକ ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଯାଇଛନ୍ତି। ବଡ଼ ବଡ଼ ମେଡ଼ିକାଲ କଲେଜ ତାଙ୍କ ତତ୍ତ୍ୱାବଧାନରେ ସ୍ଥାପିତ ହୋଇଥିଲା। ଏତଦ୍ ବ୍ୟତୀତ ଗ୍ରାମାଞ୍ଚଳର ଉନ୍ନତି, ଗ୍ରାମ ସଂଗଠନରେ ବିକାଶ ପାଇଁ ସେ ଅଧିକ ଯତ୍ନବାନ ହୋଇଥିଲେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୁଏ ମିନି ପାର୍ଲାମେଣ୍ଟ। ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟକୁ ବାଧ୍ୟତାମୂଳକ ଆଉ ଇଚ୍ଛାଧୀନ ଏମିତି ଦୁଇ ଭାଗରେ ବଣ୍ଟନ କରାଯାଇଛି। ଏହା ପଛରେ ବିଜୁ ପଟ୍ଟନାୟକ ପ୍ରଚ୍ଛନ୍ନ ହାତ ଥିବା ଜଣାଯାଏ। ବିଜୁ ପଟ୍ଟନାୟକ ପଞ୍ଚାୟତରାଜର ଉନ୍ନତି ପାଇଁ ଅନେକ ଆଇନ କାର୍ଯ୍ୟକାରୀ କରାଇଥିଲେ। ବିଶେଷ କରି ସେ ଗ୍ରାମାଞ୍ଚଳର ବହୁବିଧ ଉନ୍ନତି ପାଇଁ ଜୋର ଦେଇଥିଲେ। ଓଡ଼ିଶାର ବିକାଶ କ୍ଷେତ୍ରରେ ଥିବା ନାନାବିଧ ବାଧାବିଘ୍ନକୁ ସେ ସରକାରଙ୍କ ପାଖରେ ଅବଗତ କରାଉଥିଲେ। ମାତ୍ର ଆଜି ସମ୍ପ୍ରତି ପଞ୍ଚାୟତ ସ୍ତରରେ ବ୍ୟାପକ ଦୁର୍ନୀତି, ଅନୀତି, ଗୋଷ୍ଠୀ କନ୍ଦଳ, ଗୋଛିଟଣା ନୀତି ରାଜ୍ୟର ବିକାଶ କ୍ଷେତ୍ରରେ ବାଧକ ସାଜିଛି। ବିଜୁ ପଟ୍ଟନାୟକଙ୍କ ଅଧୁରା ସ୍ୱପ୍ନ ଆଜି ସଫଳତାର ଚରମ ସୀମାରେ ପହଞ୍ଚି ପାରିନାହିଁ। ସୁତରାଂ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆମେ ସମସ୍ତେ ଦୃଢ଼ ସଂକଳ୍ପବଦ୍ଧ ହେବା ଉଚିତ। ତତ୍ ସହିତ ତାଙ୍କରି ପବିତ୍ର ଜନ୍ମତିଥିରେ ଅର୍ଥାତ୍ ଏହି ପଞ୍ଚାୟତରାଜ ଦିବସର ସାଫଲ୍ୟ କାମନା କରି ବିଜୁ ପଟ୍ଟନାୟକ ସ୍ୱପ୍ନର ଓଡ଼ିଶାକୁ ଏକ ସମୃଦ୍ଧିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ଆମେ ସଭିଏଁ ଦୃଢ଼ ଶପଥ ନେବା ଉଚିତ। ତେଣୁ ଆଜିର ଦିନକୁ ଆମେ ବିଜୁ ପଟ୍ଟନାୟକଙ୍କୁ ଯଦି ପ୍ରକୃତରେ ଆମେ ଭଲ ପାଉଥାନ୍ତି, ତାହେଲେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ସଂକଳ୍ପବଦ୍ଧ ହେବା ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କଲେ ତାହା ହେବ ତାଙ୍କ ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ।